ସ୍ୱାମୀର ପାଖରେ ନ ରହିକି, ସ୍ୱାମୀର କଥାକୁ ନ ଶୁଣିକି ଦଳକୁ କାହିଁକି ଯିବା କ'ଣ ଦରକାର? ଏମିତିକି ଏମିତି ଗୋଟେ ଦିନ ଆସିଥିଲା, ଗୋଟେ ମାନେ ସେ ତା ଜୀବନ ହାରିଦେବାକୁ ମୋତେ ବସିଥିଲା ପାପୁନ। ଏମିତି ବି ଦିନ ଆସିଛି, ମାନେ ତାର ଦୁଃଖ କହିଲେ ନ ସରେ। ଦେଖନ୍ତୁ, ଗୋଟେ କଥା ମୁଁ କହିବି, କାହାର ପର୍ସନାଲ ମ୍ୟାଟରରେ ମୁଁ ମୁଣ୍ଡ କରିବାକୁ ଚାହେଁନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସାନ ଭାଇଟା ବୋଲି ମାନି ଆସିଛି, ଆଜି ନୁହଁ, ଦୀର୍ଘ ବହୁତ ବର୍ଷ ହେଇଗଲାଣି। ସେଥିପାଇଁ ତା ବିଷୟରେ ଟିକେ ତାକୁ ଦେଖିଲେ ମୋତେ ଦୁଃଖ ଲାଗେ। ତ ଆପଣଙ୍କର କ୍ୱେଶ୍ଚନ୍ ରହୁଛି ଯେ ଅନୁଭବ ଜାଗୃତି ବସିଲେ କେଉଁଠି ନା ପୋଡ଼କାଷ୍ଟରେ। କିଛି ଦିନ ପରେ ତ ଆପଣ ଦେଖିବେ ଦୁଇ ଜଣ ଯାକ ବେଦୀରେ ବସୁଛନ୍ତି, ତାପରେ ପୁଣି କ'ଣ ଆଉ କ୍ୱେଶ୍ଚନ୍ କରିବେ ସେତେବେଳେ ମୋତେ? କି କଥା ମାନେ ଭାସି ଯାଉଥିଲା ବେଳେ କୁଟା ଖିଅକୁ ସାହାରା ହେଲା ଭଳିଆ ଜାଗୃତିକୁ ମିଛରେ ବଦନାମ। ଆଗେ ଯେତେବେଳେ ବହୁତ ଇମ୍ପୋର୍ଟାଣ୍ଟ କଥା ଶୁଣନ୍ତୁ, ଜାଗୃତି ଯେତେବେଳେ ଲାଇଫକୁ ପାପୁନ ଆସିନଥିଲେ, ସେତେବେଳେ ଆଜ୍ଞା ଆଉ କିଏ ଥିଲେ? ତାଙ୍କ ନାଁଟା ମୋତେ କହିବେ କି? ସେ ଲେଡ଼ିସ୍ଙ୍କ ନାଁ କହିବେ କି? ଜାଗୃତି ଯେତେବେଳେ ନଥିଲେ କିଏ ନିଶ୍ଚିତ ଗୋଟେ ଥିଲେ। ପାପୁନ କି ପାପୁନଟା ଆକ୍ଚୁଆଲି ସ୍ନେହୀ ପିଲାଟା, ଆଫେକ୍ସନେଟ୍ ପିଲାଟା। ପାପୁନ କ'ଣ ମାନେ ପାପୁନ ମୋ ଜାଣିବାରେ ବର୍ଷାର ବହୁତ କେୟାର ନଥିଲା, ବହୁତ କେୟାର ନଥିଲା। ମୁଁ ହୁଏ ଆପଣ ଡିରେକ୍ଟର ଜିତୁ ରାଉତ ହୁଅନ୍ତୁ, ଜିତୁ ଭାଇ ହୁଅନ୍ତୁ, ଜିତୁ ମଙ୍ଗରାଜ ହୁଅନ୍ତୁ, ଯେଉଁମାନେ ପାପୁନକୁ ବହୁତ ନିକଟରୁ ଦେଖିଛନ୍ତି, ମୋଠୁ ବି ଆହୁରି ଅଧିକ ନିକଟରେ, ସେମାନେ ମାନେ ଓତପ୍ରୋତ ଭାବେ ଜଡ଼ିତ ପାପୁନର ପ୍ରତି କଥାରେ। ଏମିତିକି ଏମିତି ଗୋଟେ ଦିନ ଆସିଥିଲା, ଗୋଟେ ମାନେ ସେ ତା ଜୀବନ ହାରିଦେବାକୁ ମୋତେ ବସିଥିଲା ପାପୁନ। ଏମିତି ବି ଦିନ ଆସିଛି, ମାନେ ତାର ଦୁଃଖ କହିଲେ ନ ସରେ। ଏ ଯେଉଁ ବାୟୋଗ୍ରାଫିଟା ବାହାରିଛି ନା, ତା ଭିତରେ ସବୁ ଆଜ୍ଞା ଅଛି, ଆପଣ ଦେଖିବେ, ପଢ଼ିବେ। ଖାଲି ବାୟୋଗ୍ରାଫି ଲେଖା ହେଇନି, ଅଛି ତା ଦେହରେ କିଛି ଅଛି ଯେ ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ସେ ଉପରେ ହସେ, ପାପୁନ ଉପରେ ହସେ, ଭିତରେ କାନ୍ଦେ। ଗୋଟେ ଦିନ ଥିଲା ପାପୁନ ତାର ଜାନ୍ ଲଗେଇ ଦେଇଥିଲା ପୁରା, ମାନେ ବର୍ଷା ସହିତ ପ୍ୟାଚଅପ୍ ହେଇକି ଠିକ୍ରେ ଭଲରେ ରହିବା ପାଇଁ। ବର୍ଷା କିନ୍ତୁ ଅନ୍ୟମାନଙ୍କ ପ୍ରରୋଚନାରେ ପାପୁନ ସାଙ୍ଗରେ ତାର କମ୍ପ୍ରମାଇଜ୍ କରିନଥିଲା, ଅନ୍ୟମାନଙ୍କ ପ୍ରରୋଚନାରେ। ଭଲ ଭାବେ ୱାର୍ଡ଼ ଶୁଣନ୍ତୁ, ଅନ୍ୟମାନଙ୍କ ପ୍ରରୋଚନାରେ। ଆଜିକା ଡେଟ୍ରେ ବର୍ଷା ହୁଏତ ଆଜି ବୁଝିପାରିନାହାନ୍ତି, ସମୟ ଆସିବ ବୁଝିବେ ସେ କ'ଣ ଭୁଲ କରିଛନ୍ତି। ପାପୁନ ବି ଭୁଲ ଅଛି, ମୁଁ କହୁନି ଯେ ପାପୁନ ଏକଦମ 24 କ୍ୟାରେଟ୍ ସୁନା ବୋଲି, ମୁଁ ସେଇଟା କହୁନି। ପାପୁନର କିଛି ଭୁଲ ଅଛି, ବର୍ଷାର ବି କିଛି ଭୁଲ ଅଛି। ଆପଣଙ୍କ ଘରେ ଆପଣଙ୍କ ବାପା ମାଆଙ୍କର କଳି ଲାଗୁନି? ଲାଗୁଛି। ସବୁ ପରିବାରରେ ମଧ୍ୟ ସେମିତି କଳି ଅଛି। ମୋର ପରିବାରରେ କଳି ଲାଗୁନି? ଲାଗୁଛି। ସମସ୍ତଙ୍କର କିଛି ନା କିଛି ଗୋଟେ ଅଛି, କିନ୍ତୁ ତାର ମାନେ ନୁହଁ ଯେ ଆମେ ପରିବାର ଛାଡ଼ିକି ପଳେଇବା। ପ୍ରଥମ କଥା ଗୋଟେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ କଥା କହୁଛି, ଶୁଣନ୍ତୁ। ଦୁହିତା ଦୁଇ କୂଳକୁ ହିତ, ନହେଲେ ଦୁଇ କୂଳକୁ ପିତା। ଦୁହିତା ତାର ନାଁ। କାହିଁକି ଆମ ଝିଅମାନଙ୍କୁ ଦୁହିତା ବୋଲି କୁହାଯାଏ? ଆମେ ଯେତେବେଳେ ଜନ୍ମ ହେଇଥାନ୍ତି, ସେତେବେଳେ ବାପା ମାଆଙ୍କର ଇଜ୍ଜତ ରକ୍ଷା କରିବା, ଘରର ସଂସ୍କାରକୁ ନେଇକି ଚାଲିବା, ବଜାରରେ ବାପା ମାଆଙ୍କର ନାଁ ନ ପକେଇବାକୁ ସେତେବେଳେ ବାପା ମା ମାନେ ଆମକୁ ବୁଝେଇଥାନ୍ତି। ଇଏ ଗୋଟେ ପାର୍ଟ ଗଲା ଜୀବନର। ସେକେଣ୍ଡ ପାର୍ଟ ଆମର ଝିଅମାନଙ୍କର ଆସିଲା ବିବାହଘର ପରେ। ସେତେବେଳେ ଆମ ଶାଶୁଘର ଦୁହିତା ହେଇଗଲା, ଦୁଇ କୂଳକୁ ହିତା ନହେଲେ ଦୁଇ କୂଳକୁ ପିତା। ଏପଟେ ବାପା ମା, ସେପଟେ ଶାଶୁ ଶ୍ୱଶୁର ଆଉ ସ୍ୱାମୀ। ଯଦି ଗୋଟେ ଦୁହିତା ଜଣେ ଭଲ ନ ହେଇପାରିଲା, ସିଏ ଆଜ୍ଞା କ'ଣ ରାଜନୀତି କରିବ ମୋତେ ଆଜ୍ଞା କହିଲେ? ସିଏ ତ ତାର ଘରକୁ ସମ୍ଭାଳି ପାରିଲେନି, ସେ ରାଜନୀତି କ'ଣ କରିବେ? ବାପା ମାଆଙ୍କ କଥାକୁ ଜଣେ ନ ମାନିଲା ନାହିଁ। ବାହାଘର ପରେ ମୁଁ ସବୁ ଝିଅମାନଙ୍କୁ କୁହେ, ଭାଇ ସ୍ୱାମୀ କଥା ମାନିବ, ତମେ ଯାହା କରୁଛ କର ଯୋଉଠି, ତମେ ସ୍ୱାମୀ କଥା କିନ୍ତୁ ମାନିବ। ଯାହା କର ଯୋଉଠି, ମାନେ ମୁଁ କହୁନି କୋଉଠି ଯାଇକି ବୁଲ, ଘର କାମ କରୁଛ, ଯଦି ସ୍ୱାମୀ ମନା କରୁଛନ୍ତି ଏଭଳି ଡ୍ରେସ୍ ପିନ୍ଧନି, ପିନ୍ଧିବନି। ଯଦି ସ୍ୱାମୀ ମନା କରୁଛନ୍ତି ତମେ ଏଇଭଳିଆ ମାନେ ମୋ ମା ସାଙ୍ଗରେ କଳି କରନି, କରିବେନି, ରହିଯିବେ।
ସ୍ୱାମୀର ଅଧୀନ ହେବାକୁ ଚାହଁ, ମାନେ ମୁଁ ମୋତେ ଲାଗିଲା ମୋତେ ସବୁ ଜିନିଷରେ ଆଜି ପର୍ଯ୍ୟନ୍ତ ବି ମାନେ ବର୍ଷା କେବେ ଶାଶୁ ଶ୍ୱଶୁରଙ୍କ ଅଧୀନରେ ରହିବାକୁ ଚାହିଁଲେନି, ପାପୁନ ଅଧୀନରେ ରହିବାକୁ ଚାହିଁଲେନି। ଆଉ ସେଥିପାଇଁ ହିଁ ମୋ ସାନ ଭାଇ ପାପୁନ ହିଁ ଦାୟୀ। ପାପୁନ ବହୁତ ମୁଣ୍ଡ ଉପରେ ଚଢ଼େଇ ଦେଲା ବର୍ଷାକୁ, ବହୁତ ମୁଣ୍ଡ ଉପରେ ଚଢ଼େଇ ଦେଲା। ଆଉ ପାପୁନର ସରଳାମି ନେଇକି, ନିରୀହମି ନେଇକି ତାଙ୍କର ଗୋଟେ ସେ ନିରୀହ ଠେକୁଆ ଭଳିଆ ହେଲା, ଅନ୍ଧ ଭାବେ ବର୍ଷାକୁ ବିଶ୍ୱାସ କଲା, ଅନ୍ଧ ଭାବେ ସବୁ ଇଏ କଲା। ତା ପରିଣାମ ସିଏ ଭୋଗିଲା। ତାର ପରିଣାମ ଯୋଉ କୁହନ୍ତିନି, କଲା କର୍ମର ପରିଣାମ କିଏ ଭୋଗିବ? ସେ ବା ନିଜେ ପାପୁନଟା ବା ନିଜେ ନିଆଁକୁ ଡେଇଁଥିଲା। ଆଉ ତାକୁ ବାପ ମା ଭାଇ ଭଉଣୀ କେତେ ଉଦ୍ଧାର କରିବେ? ଆପଣ ଜାଣି ଶୁଣିକି ନିଆଁରେ ଯାଇକି ଗୋଡ଼ ଦେବେ, କହିବେ ମୋ ଗୋଡ଼ କାହିଁକି ଜଳିଗଲା? ତୁ ପରା ନିଆଁରେ ଗୋଡ଼ଟା ଦେଲୁ, ସେଠି ଖାଲଟା ଅଛି ଜାଣୁଛୁ, ତୁ ଯାଇକି ଖାଲରେ ଗୋଡ଼ ଦବୁ, ପଡ଼ିଯିବ, ପଡ଼ିଯିବ, ମୋ ଗୋଡ଼ ଭାଙ୍ଗିଯିବ। ପାପୁନ ଠିକ୍ ସେଇଭଳିଆ କଲା ସବୁ ତା ଜୀବନରେ, ଯୋଉଟା କରିବାର ନଥିଲା। ହଁ, obviously, how you are asking me this type of rubbish question? ନିଶ୍ଚିତ ଭାବେ ସ୍ୱାମୀ ଯାହା କହିବେ, ଆପଣ ସ୍ୱାମୀର ଯେଉଁ ସାମ୍ବାଦିକ ମୋତେ ଜଣେ ପଚାରୁଛନ୍ତି, ସେ ବି ତ କାହାର ଭାଇ, ସେ ବି ତ କାହାର ସ୍ୱାମୀ। ଆପଣଙ୍କ ସ୍ତ୍ରୀ ଆପଣଙ୍କ ଅଧୀନରେ ରହିବନି? ଆଉ ଯାଇକି କ'ଣ ପାଣ୍ଡିଆନ ଅଧୀନରେ ରହିବ? ହଁ, ଆପଣଙ୍କ ସ୍ତ୍ରୀ, ଆପଣ ବିଜୁ ଜନତା ଦଳରୁ ଯେତେବେଳେ ପାପୁନ ଆସିଲେ, ସେତେବେଳେ ପାପୁନ ମନା କଲେ, ତୁ ଜାନା। ଆଙ୍କର ସେଠି ଲମ୍ପ ପ୍ରଦାନ କରିବା କ'ଣ ଦରକାର ଥିଲା ଆଜ୍ଞା? ମତେ କୁହନ୍ତୁ, ଏହାର ଆନ୍ସର ଦିଅନ୍ତୁ। ଯୋଉଠି ମୋର ଏତେ ସୁନ୍ଦର ସ୍ୱାମୀଟେ ଅଛି, ହାଇଲି ଏଜୁକେଟେଡ୍ ପରିବାର ମୋ ପାଖରେ ଅଛି, ଶାଶୁ ଶ୍ୱଶୁର ଅଛନ୍ତି, ସବୁ କିଛି ଅଛି, ଭଗବାନ ସବୁ କିଛି ଦେଇଛନ୍ତି, ସ୍ୱାମୀର ପାଖରେ ନ ରହିକି, ସ୍ୱାମୀର କଥାକୁ ନ ଶୁଣିକି ଦଳକୁ କାହିଁକି ଯିବା କ'ଣ ଦରକାର? ଆପଣ ଆମେ ପରିବାର ଭିତରେ ଯଦି ସ୍ୱାମୀ ଯଦି କହିବ ଯେ ଆଜି ଆସିଲା ବେଳକୁ ତୁମେ ଏଇଟା କରିଥିବ, ଆମେ ଯଦି ନ କରୁଛନ୍ତି ସେ ଟିକେ ରାଗି ଯାଉଛନ୍ତି। ଗୋଟେ ଦଳରୁ ଯେତେବେଳେ ଅନୁଭବ ପଳେଇ ଆସୁଛନ୍ତି, ସେତେବେଳେ ଇଏ ପାଣ୍ଡିଆନ ସାଙ୍ଗରେ ଏଣ୍ଟ୍ରି ମାରିବାର କାରଣ କ'ଣ ଆଜ୍ଞା? ହଁ, ଡିଭୋର୍ସ ହେଇସାରିଥିଲା। ତା ପୂର୍ବରୁ, ଡିଭୋର୍ସ ହବା ପୂର୍ବରୁ ସେ ବିଭିନ୍ନ ଆଡ଼େ ଲମ୍ପ ପ୍ରଦାନ କରିଛନ୍ତି, ବୁଝିପାରିଲେ ନା? ତେଣୁ ଆଉ ପାପୁନ କୋଉ ଭଳିଆ କଷ୍ଟ ପାଇଛି ସେଇଟା ପାପୁନ, କିନ୍ତୁ ଆପଣ ପାପୁନକୁ ବି ଏଠି ବ୍ଲେମ୍ କରିହେବନି। ପାପୁନ ବି ଚାହିଁଛି ଯେ ବର୍ଷା ମାନେ ମିଶି ଯାଆନ୍ତୁ ବୋଲି, ସିଏ ବି ଚାହିଁଛି। କିନ୍ତୁ ସେ ସମୟରେ ଏଇ ଯେଉଁ କଥାରେ ଅଛି, ନିଜ ବୁଦ୍ଧିରେ ଘାସ କାଟିବୁ, ପର ବୁଦ୍ଧିରେ ଘୋଡ଼ା ଚଢ଼ିବୁନି। ଠିକ୍ ସେଇଭଳିଆ ବର୍ଷା ନିଜ ବୁଦ୍ଧିରେ କିଛି କଲେନି, ପର ଇଏରେ ଘୋଡ଼ା ଚଢ଼ିଲେ। ଏବେ ତାଙ୍କ ପରିଣାମ ସିଏ ବୁଝିବେ ଭଗବାନଙ୍କ ଦୟାରୁ। ମୁଁ କିନ୍ତୁ ଭଗବାନଙ୍କୁ ଡାକିବି ଯେ ବର୍ଷାଟା ବି ମୋର ଭଉଣୀ, ସିଏ ବି କେମିତି ଭଲରେ ରହୁ, ପାପୁନ ବି ଭଲ ରହୁ, ସମସ୍ତେ ଭଲ ରୁହନ୍ତୁ, ସାରା ଓଡ଼ିଶାବାସୀ ଭଲ ରୁହନ୍ତୁ। ଆଉ ଇଏ ଆମ ଭାସ୍କରରୁ ଯେଉଁ ସୀମାଟି ପଳେଇଛି, ସେଇଟା ମଧ୍ୟ ଭଲରେ ରହୁ। ଖାଲି ବିବାଦୀୟ ଆଜ୍ଞା, ଯୁଆଡ଼େ ଗଲା ଖାଲି ବିବାଦ କୋଶ୍ଚେନ୍। ଆଉ ଆଜ୍ଞା ଗୋଟେ ହଁ।
ଜାଗୃତି ଆଉ ଅନୁଭବଙ୍କର ବାହାଘରକୁ ଦେଖିବାକୁ ମିଳିବ କି ଆଗାମୀ ସମୟରେ?
ଆଜ୍ଞା, ମୁଁ ଜାତକ ଦେଖିଲେ କହିପାରିବି। ମୁଁ ଟିକେ ଜାତକ ଗବେଷଣା ଆଜି ପର୍ଯ୍ୟନ୍ତ କରିନାହିଁ। ସବୁ କାମ କଲିଣି, କିନ୍ତୁ ଜାତକ ଗବେଷଣା କରିନାହିଁ। ତେଣୁ ଜାତକ ଗବେଷଣା ଯେଉଁଦିନଠୁ ମୁଁ କରିବି, ସେଇଦିନ ମୁଁ କହିପାରିବି ଆପଣଙ୍କୁ କେଉଁ ଦିନ ବିବାହଘର ହେବ। ଆଉ ଆପଣ ବୁଝିବେ।
କେତେ ଫରରେ ଅଛନ୍ତି ସେ ଦି ଜଣଙ୍କ ବିବାହ ମ୍ୟାରେଜ?
ଆଉ ମୁଁ କ'ଣ ଫରରେ ରହିବି? ଆରେ ମୁଁ ଫରରେ ରହିଲେ କ'ଣ ପାପୁନ ମୋ କଥା ମାନି କ'ଣ ପଳେଇ ଆସିବ ନା ମୁଁ ତାକୁ ବିରୋଧ କଲେ ପାପୁନ ମୋତେ ଦି ଗୋଇଠା ମାରିବ ଯେ କହିବ, ତୁ ଯା ଅପା, ତୋ ଘର ତୁ ସମ୍ଭାଳେ, ତୁ ଜର୍ମାନ ପଳା, ତୋର ଏଠି ରହିବା ଦରକାର ନାହିଁ, ତୁ ଯା ସେଠି ତୋର ଭିଣେଇ ଭିଣେଇ ସେଇଠି ରହ ଯାଇ, ଏଠି କ'ଣ ତୁ କରୁଛୁ ଆସିକି ଗୋଟେ ହେଉଛି ଇଏ କରୁଛୁ ମାନେ ଦୁନିଆ କଥା। ପାପୁନ ମୋତେ ଗାଳି ଦେବ, କହିବ ଯେ ତୁ ପଳା କୁଆଡ଼େ, ତୁ ତୋର ଯା, ତୋ ବିଦେଶକୁ ଯା, ସେଠିକି ତୁ ପଳେଇଲୁ, ତୋ କମ୍ପାନୀ ଦେଖେ, ତୋର ଇଏ ଦେଖେ, ତୁ ଆସିକି ଏଠି ଗବେଷଣା କରନା। ଆଉ ତେଣୁ ମୋର କିଛି କହିବାର ନାହିଁ। ବାହା ହେଲେ ଭଲ, ନ ବାହା ହେଲେ ଭଲ, ସବୁ କଲେ ଭଲ। ଆଉ ଦୁଇ ଜଣ ଯାକ, ସେ ବର୍ଷା ହଉ କି ପାପୁନ ହଉ, ଟିକେ ଶାନ୍ତିରେ ମାନେ ସେମାନେ ରୁହନ୍ତୁ। ଆଉ ତମର ଏଇ ଯେଉଁ ତମ ଗଣମାଧ୍ୟମ ଆଗରେ ମୁଁ ଗୋଟେ କହୁଛି, ଯେଉଁ ରୋଷ୍ଟିଂ କରୁଛ, ତମମାନଙ୍କର ରୋଷ୍ଟିଂ କରିବା ଦିନେ ଭୟାନକ ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ। କଡ଼ା ଚେତାବନୀ ବିଜେପି ତରଫରୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.